ଆମେରିକାର ଲକ୍ଷ ଲକ୍ଷ କୋଟି ଟଙ୍କା କ୍ଷତି କରିଦେଲା ଇରାନ। ଇରାନର ଭୟଙ୍କର ଆକ୍ରମଣ ଦେଖି ଚିନ୍ତାରେ ପଡ଼ିଛନ୍ତି ଟ୍ରମ୍ପ। ହାର ମାନିବାକୁ ପ୍ରସ୍ତୁତ ନୁହଁ ଇରାନ, ଦେଉଛି କଡ଼ା ଜବାବ। ଭିତିରି ସାହାଯ୍ୟ କରୁଛି ରୁଷିଆ, ଶକ୍ତିଶାଳୀ ହୋଇଛି ଇରାନ। ମିସାଇଲ ମାଡ଼ କରି ଆମେରିକାର ଲକ୍ଷ ଲକ୍ଷ କୋଟି ଟଙ୍କା କ୍ଷତି କରିଦେଲା ଇରାନ, ଯାହାକୁ ଦେଖି ଭୟରେ ଥରହର ହେଉଛନ୍ତି ଆମେରିକାର ରାଷ୍ଟ୍ରପତି। ଇରାନ ଖୁବ୍ ଶୀଘ୍ର ମାଟି କାମୁଡ଼ିବ ବୋଲି ଟ୍ରମ୍ପ ଦାବି କରିଥିଲେ, କିନ୍ତୁ ଓଲଟି ଆମେରିକା ଏବେ 16ଟି ଯୁଦ୍ଧ ବିମାନ ହରାଇଛି। ଏମିତିକି ଛଅ କ୍ରୁ ସଦସ୍ୟଙ୍କ ମୃତ୍ୟୁ ପରେ ଆମେରିକାର ଦାବି ସମ୍ପୂର୍ଣ୍ଣ ମିଛ ପ୍ରମାଣିତ ହୋଇଛି। ଏହା ଲମ୍ବା ଓ ମହଙ୍ଗା ଯୁଦ୍ଧ ହୋଇଛି। ରିପବ୍ଲିକାନ ପାର୍ଟିରେ ମଧ୍ୟ ପ୍ରଶ୍ନ ଉଠିଛି ଯେ ଟ୍ରମ୍ପଙ୍କ ଯୁଦ୍ଧ ଯୋଜନା ଭୁଲ ଥିଲା। 16 ବିମାନ ହରାଇବା ପରେ ଆମେରିକାର ସିଧାସଳଖ 4000 କୋଟି କ୍ଷତି ହୋଇଛି। ତେବେ ନୂଆ ଡ୍ରୋନ୍ ସହଜରେ ତିଆରି ହୋଇପାରିବ, କିନ୍ତୁ F-15 ଏବଂ KC-135 ଭଳି ବିମାନ ଓ ଏହାର ପାଇଲଟଙ୍କ ତାଲିକାରେ ବର୍ଷ ବର୍ଷ ସମୟ ଲାଗିପାରେ। ତେଣୁ ଯୁଦ୍ଧ ଲମ୍ବିଲେ ଆମେରିକାକୁ ଆହୁରି ଅଧିକ ବିମାନ ଓ ସୈନ୍ୟ ହରାଇବାକୁ ପଡ଼ିବ ବୋଲି ବିଶେଷଜ୍ଞ କହୁଛନ୍ତି, ଯାହା ଆମେରିକା ରାଷ୍ଟ୍ରପତିଙ୍କୁ ଚିନ୍ତାରେ ପକାଇ ଦେଇଛି। ଆମେରିକା ଇରାନ ଯୁଦ୍ଧରେ ଆମେରିକା ସୈନ୍ୟର ବଡ଼ କ୍ଷତି ହୋଇଛି। ଅଦ୍ୟାବଧି ଏହା ଅତି କମରେ ନିଜର 16 ସାମରିକ ବିମାନ ହରାଇଛି। ଏଥିରେ 12 ଡ୍ରୋନ୍ ଓ ଚାରି ବିମାନ ରହିଛି। ଗୋଟିଏ F-35 fighter jet ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଡ୍ରୋନ୍ର ସର୍ବାଧିକ କ୍ଷତି ହୋଇଛି। ଏଗୁଡ଼ିକୁ ଇରାନ ଓ ଅନ୍ୟ ଶତ୍ରୁ ଉପରେ ପଶ୍ଚିମ ଏସିଆର ବାରମ୍ବାର ପ୍ରୟୋଗ କରାଯାଇଥାଏ। ରିପର ଡ୍ରୋନ୍ରେ ହେଲଫାୟାର ମିସାଇଲ୍ ଥାଏ। ଏହା 24 ଘଣ୍ଟା ଲଗାତାର ଉଡ଼ି ଶତ୍ରୁ ଠିକଣାକୁ ଧ୍ୱଂସ କରିପାରେ। କିନ୍ତୁ ଏବେ ଇରାନ ଏଗୁଡ଼ିକୁ ଧ୍ୱଂସ କରି ଆମେରିକାକୁ ଘାଇଲା କରିଦେଇଛି। ଇରାନର ବାୟୁ ପ୍ରତିରକ୍ଷା ଓ ମିସାଇଲ୍ ଏହି 12 ଡ୍ରୋନ୍କୁ ଖସାଇ ଦେଇଛନ୍ତି। ପ୍ରତ୍ୟେକ ରିପର ଡ୍ରୋନ୍ ମୂଲ୍ୟ ହାରାହାରି 250 କୋଟି। ଏଗୁଡ଼ିକୁ ଇରାନର ମିସାଇଲ୍ ସ୍ଥଳୀ ଓ ରେଭଲ୍ୟୁସନାରୀ ଗାର୍ଡ କ୍ୟାମ୍ପକୁ ଆକ୍ରମଣ ପାଇଁ ପଠାଇଥିଲା। ତିନୋଟି F-15 fighter ଜେଟ୍କୁ କୁଏତ ବାୟୁସେନା ଭୁଲରେ ଖସାଇ ଦେଇଥିଲା। ଏହି ତିନି ଜେଟ୍ ଇରାନ ମିସାଇଲ୍ ଥିଲା। କୁଏତ ଏଗୁଡ଼ିକୁ ଶତ୍ରୁ ମନେକରି ମିସାଇଲ୍ ମାଡ଼ କରିଥିଲା। ଏବେ F-15 ଆମେରିକାର ପୁରୁଣା କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ ଫାଇଟର ଜେଟ୍। ଏଥିରେ ବାୟୁରୁ ବାୟୁକୁ ମାଡ଼ କରୁଥିବା ମିସାଇଲ୍ ସଂଲଗ୍ନ ହୋଇପାରେ। ଆଉ ଇରାନ ଏବେ ଏସବୁକୁ ଘନ ଘନ ଆକ୍ରମଣ କରି ଧ୍ୱଂସ କରିଦେଉଛି। ତେଣୁ ଆମେରିକା ଆଗକୁ ବାଧ୍ୟ ହୋଇ ଯୁଦ୍ଧ ବନ୍ଦ କରିପାରେ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.